ରାଜନଗର ନୂଆଗାଁ ଅଙ୍ଗନବାଡିରେ ୩ ମାସ ପରେ ପୁଣି ପିଲାମାନଙ୍କ ଯୋଗଦାନ ଆରମ୍ଭ। ଜାତି ପ୍ରଥାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ୩ ମାସ ପରେ ପିଲାଙ୍କ ଯୋଗଦାନରେ ସ୍ୱାଭାବିକ ହେଲା କେନ୍ଦ୍ର। ତଥାପି ନୂଆଗାଁ ଅଙ୍ଗନବାଡି ଜାତି ଭେଦଭାବ ଘଟଣା ପ୍ରଶାସନ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ୩ ମାସ ଧରି ଅଙ୍ଗନବାଡି ବନ୍ଦରେ ପିଲାମାନେ ପୋଷଣ ଓ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ତଥାପି କାହିଁକି ନୀରବ ରହିଲା ପ୍ରଶାସନ? ଶିଶୁ କମିଶନର, ମହିଳା କମିଶନର ଓ ଜିଲ୍ଲା ପ୍ରଶାସନ ଏବେ ଗାଁକୁ ପହଞ୍ଚି ସଚେତନ କରୁଛନ୍ତି। ପାଲା ମାଧ୍ୟମରେ ଭେଦଭାବ ବିରୋଧୀ ସନ୍ଦେଶ ଦେଉଛନ୍ତି। ହେଲେ ଗତ ୩ ମାସ ହେଲା ଅଙ୍ଗନବାଡି ବନ୍ଦ ଥିଲା, ସେତେବେଳେ କେଉଁଠି ଶୋଇଥିଲା ପ୍ରଶାସନ? ରାଜ୍ୟସଭା ଯାଏ କଥା ଯିବା ପରେ ତରବର ହୋଇ ଧାଇଁଲେ। ୩ ମାସ ଧରି ପିଲାମାନଙ୍କ ଅଧିକାର ଅବହେଳିତ ହେବାର ଦାୟିତ୍ୱ କିଏ ନେବ? କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡିରେ ଜାତିଭେଦ ଘଟଣାରେ ରାଜନୈତିକ ଓ ପ୍ରଶାସନରେ ତୀବ୍ର ଚର୍ଚ୍ଚାରେ ରହିଛି। ଏହି ଘଟଣାରେ କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡା ନୂଆଗାଁ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଜାତିଗତ ଭେଦଭାବ ଦୂର କରିବା ପାଇଁ ସେ ଅଙ୍ଗନବାଡିରେ ରନ୍ଧାଯାଇଥିବା ଖାଦ୍ୟ ଗ୍ରହଣ କରି ଲୋକଙ୍କୁ ସାମାଜିକ ସମାନତାର ସନ୍ଦେଶ ଦେଇଥିଲେ। ଶିଶୁ କମିଶନର, ମହିଳା କମିଶନର ଓ ଜିଲ୍ଲା ପ୍ରଶାସନ ସଚେତନା ପରେ ଗ୍ରାମବାସୀ ପିଲାମାନଙ୍କୁ ପୁଣି ଅଙ୍ଗନବାଡିକୁ ପଠାଇବା ପାଇଁ ସମ୍ମତି ଦେଇଛନ୍ତି। ଗୋଟେ ପଟେ ସରକାର ନିଯୁକ୍ତିରେ ଏସ୍ସି ଏସ୍ଟି ବର୍ଗର ମହିଳାଙ୍କୁ ପ୍ରାଥମିକତା ଦେଉଥିଲା ବେଳେ ଅନ୍ୟପଟେ ମାସ ମାସ ଧରି ଜାତିଗତ ଆଧାରରେ ଶିକାର ହେଉଛନ୍ତି। ହେଲେ ଲୋକଙ୍କ ମାନସିକତାକୁ ବଦଳାଇ ପାରୁନାହାନ୍ତି ସରକାର।